ସନ୍ଧ୍ୟାରେ ଆମେ ଆସି ପହଞ୍ଚିଥିଲୁ ମନ୍ଦିର ନିକଟରେ। ଲାଇଟ୍ ଦ୍ୱାରା ମାଆଙ୍କ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଥିଲା। ଆଜି ରଜ ସଂକ୍ରାନ୍ତି ଥିଲା ତ, ସେଥିପାଇଁ ମାଆଙ୍କ ମନ୍ଦିର ପ୍ରାଙ୍ଗଣ ପ୍ରବଳ ଭିଡ଼ ବା ଜନଗହଳିରେ ପୂରି ଉଠିଥିଲା। ମନ୍ଦିର ପରିସର ପୁରା ଲୋକାରଣ୍ୟ। ସେଇ ଭିଡ଼ ଭିତରେ ମାଆଙ୍କୁ ଦର୍ଶନ କରିଥିଲୁ। ଝଙ୍କଡ଼ର ମା ଶାରଳା, ମା ସରସ୍ୱତୀଙ୍କ ଆଉ ଏକ ରୂପ। ମନ୍ଦିର ବେଢ଼ା ବୁଲିଥିଲୁ, କିଛି ଫଟୋ ଉଠାଇଥିଲୁ, ଭିଡ଼ିଓ ମଧ୍ୟ କରିଥିଲୁ। ମାଆଙ୍କ ପାଖରେ ପୂଜା ଲାଗି କରିଥିଲୁ। ମନ୍ଦିରର ପୂଜକ ଚିହ୍ନା ଥିଲେ। ଭିଡ଼ ମଧ୍ୟରେ ସେ ଭଲରେ ମାଆଙ୍କ ପାଖରେ ପୂଜା କରିଦେଇଥିଲେ। ଏହାପରେ ଆମେ ଶାରଳାଙ୍କ ମନ୍ଦିରରୁ ଫେରି ଗୋରଖନାଥ ପୀଠକୁ ଯାଇଥିଲୁ। ସେଠି ବି ବହୁତ ଭିଡ଼ ଥିଲା। ଭିଡ଼ ଭିତରେ ପ୍ରଭୁ ଗୋରଖନାଥଙ୍କୁ ଦର୍ଶନ କରି ଦୀପଟିଏ ଜାଳି ଘରକୁ ଫେରିଥିଲୁ। ସବୁଠାରୁ ଖୁସିର ମୁହୂର୍ତ୍ତ ଥିଲା, ବାପା ବୋଉଙ୍କ ସହିତ ଆମେ ଭାଇ ଭଉଣୀ ଚାରିଜଣ ମିଶିକି ଯାଇଥିଲୁ। ପିଲାବେଳେ ସମସ୍ତେ ଏକାଠି ରହୁଥିଲୁ। ଏବେ ବଡ଼ ହେବା ପରେ କିଏ କୁଆଡ଼େ ରହୁଛୁ। ଚାରିଜଣ ଏକାଠି ହେବା ବହୁତ କଷ୍ଟ। କିନ୍ତୁ ଏ ବର୍ଷ ସମସ୍ତଙ୍କ ମଧ୍ୟରେ କଥାବାର୍ତ୍ତା ହୋଇ ଏହି ରଜରେ ଚାରିଜଣ ଏକାଠି ହୋଇଥିଲୁ।